ମୋ ନାଁ ହେଲା ଅନିଲ କୁମାର ଜେନା, ଘର ବସୁଲେଇ, ପରଜଙ୍ଗ ବ୍ଲକ, ଢେଙ୍କାନାଳ ଜିଲ୍ଲା। ଆମର ଏଇ ପଥରଗଡ଼ ଦ୍ୱିତୀୟ କପିଳାସ ଆଉ ବହୁତ ଯୁଗରୁ ଏଠି ଗଢ଼ି ଉଠିଛି। ଏଇଟା ହେବା ଦ୍ୱାରା ଆମର ଏଠି ବହୁତ ଅସୁବିଧା, ଯେଉଁଟାକି ବିଶୁଦ୍ଧ ପାଣି, ପାନୀୟ ପାଣି ଟିକେ ପାଇପାରୁନୁ। ଝରଣା ପାଣି ଲୋକ ଆସିଲେ, ଅତିଥି ଅଭ୍ୟାଗତ ଆସିଲେ ଝରଣା ପାଣି ପିଇବାକୁ ଦେବାକୁ ପଡ଼ୁଛି। ତେଣୁ ମୁଁ ଆପଣମାନଙ୍କ ଦ୍ୱାରା କହିବାକୁ ଚାହୁଁଛି ଯେ ଏଠି ବିଶୁଦ୍ଧ ପାଣିର ସୁବନ୍ଦୋବସ୍ତ କରାଗଲେ ବହୁତ ଭଲ ହୁଅନ୍ତା। ଆଉ ରାସ୍ତା ଯେତିକି ଅଛି, ଆଉ ଟିକେ ରାସ୍ତାର ଉନ୍ନତିକରଣ। ଆମର ମାଘ ମାସରେ ଗୋଟେ ଯଜ୍ଞ ହୁଏ, ଯେଉଁ ଯଜ୍ଞରେ 4 ଦିନ ଯଜ୍ଞରୁ ପ୍ରତିଦିନ ହଜାର ହଜାର ଲୋକ ପ୍ରସାଦ ସେବନ କରନ୍ତି। ଯେଉଁ ପ୍ରସାଦ ସେବନ କରିବା ପାଇଁ ଯେଉଁ ଜାଗାଟି ଆମର ଅଛି, ସେଇଟା ବସିବା ପାଇଁ ଅନୁପଯୋଗ। ତେଣୁ ତା'ର କିଛି ବନ୍ଦୋବସ୍ତ କରାଗଲେ ସେଇଟା ବି ଆହୁରି ଟିକେ ସୁନ୍ଦର ହୁଅନ୍ତା। ଆଉ ଆମର ପଥରଗଡ଼ର ଯେଉଁ ବାବା ରହୁଛନ୍ତି, ତାଙ୍କ ପାଇଁ କିଛି ଗୋଟେ ଛୋଟ ମଠର ବନ୍ଦୋବସ୍ତ କରାଗଲେ ସେଇଟା ବି ଆହୁରି ସୁନ୍ଦର ହୁଅନ୍ତା। ଏଇ ଟାଇପ୍ର ଆମର ସବୁ ଅସୁବିଧା ଅଛି। ଏଇ ଅସୁବିଧା ଗୁଡ଼ାକ କେମିତି ଆପଣଙ୍କ ଦ୍ୱାରା ପ୍ରଶାସନକୁ ଜଣାଇଲେ ଆମେ ଟିକେ ଉପକୃତ ହୁଅନ୍ତୁ ବୋଲି ଏଇଟା ଆମର ଆଶା ଆଉ ବିଶ୍ୱାସ।
ଗୋପବନ୍ଧୁ ଦାସଙ୍କର, ଗୋପବନ୍ଧୁ ଦାସ ମହାରାଜଙ୍କର ଶିଷ୍ୟ, ଦ୍ୱିତୀୟ କପିଳାସ ପଥରଗଡ଼ ଆଶ୍ରମ, ହିଙ୍ଗୁଳା ମାଙ୍କର ବ୍ରହ୍ମଧ୍ୱନି ମନ୍ଦିର। ୟାଙ୍କୁ ହିଙ୍ଗୁଳା ମାକୁ ଆମ ଗୁରୁଦେବ ଗୋପବନ୍ଧୁ ଦାସ ମହାରାଜୀ ଆଜି 45 କିଲୋମିଟର ଦୂରରୁ ହାତରେ ସେଠୁ ହିଙ୍ଗୁଳା ମନ୍ଦିରରୁ ଅଗ୍ନିକୁ ନେଇ ଆସି ଏଠି ସ୍ଥାପନା କରିଛନ୍ତି। ଏହା ଦେହରେ 24 ଘଣ୍ଟା ଆମର ଆହୁତି ହେଉଛି ଆଉ ଏଠି ପ୍ରସାଦ ବନଉଛି। 3 ଟାଇମ୍ ଠାକୁରଙ୍କ ନାରାୟଣଙ୍କ ପାଖରେ ଭୋଗ ଲାଗୁଛି। ଆଉ ଏଇଠି ବାବାଙ୍କର ଆଶୀର୍ବାଦରୁ ଯାହାଟା ପ୍ରସାଦ ହୁଏ, 5 ଜଣ ପାଇଁ ହେଲେ ତାଙ୍କର ଆଶୀର୍ବାଦରୁ ଏଟା 50 ଜଣ, 100 ଜଣ, 200 ଜଣ ଲୋକ ଶାନ୍ତିରେ ପ୍ରସାଦ ପାଇକରି ଯାଆନ୍ତି। ସବୁ ଏଇ ଦାନ ଧର୍ମରୁ ଯାହା ଆସିଥାଏ ଏଇଠି ଥାଏ। ଆଉ ଏଇଟା ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସି ଖୁସିରେ ଆନନ୍ଦରେ ପ୍ରସାଦ ପାଇକରି ଏଠୁ ଖୁସି ହେଇକି ଯାଆନ୍ତି।
ତ ପୂର୍ବରୁ 200 300 ବର୍ଷର ଆଶ୍ରମ ଆଗରୁ ପଡ଼ିଛି ଜାଗା। ଏ ଜାଗାରେ ବହୁତ ସାଧୁସନ୍ଥ ରହିକିନା ଖାଇ ପିଇ ଦେହ ତ୍ୟାଗ କରିନା ଯାଇଛନ୍ତି। ତାପରେ ବାବା ଆସିକିନା ପହଞ୍ଚିଲେ ଯେତେବେଳେ ପଥରଗଡ଼ ବାବା, ଏଇ ଜାଗାର ଟିକେ ମାହାତ୍ମ୍ୟ ଉନ୍ନତି ହେଲା। ସେ ସାଧକ ଥିଲେ, ମୌନୀ ବାବା ଥିଲେ, ପଥରଗଡ଼ ଗୋପବନ୍ଧୁ ଦାସ ତାଙ୍କ ନାଁ, ପଥରଗଡ଼କୁ ଚଳାଇଲେ। ତେଣୁ ଭକ୍ତମାନେ ତାଙ୍କ ଆଶୀର୍ବାଦରେ ମଧ୍ୟ କିଏ ଗୋଟେ ଭଲ ପାଇକିନା ଯାଇଛନ୍ତି, କାହାକୁ ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ସେ ରହିଲେ ମିନିମମ୍ 40 ବର୍ଷ, 60 ବର୍ଷ ପାଖାପାଖି। ଭକ୍ତମାନେ ଯେଉଁ ଭକ୍ତ ଆସେ ମଧ୍ୟ ତାଙ୍କୁ ହିଁ ଠାକୁରଙ୍କୁ ହିଁ ପଛେ ପ୍ରଣାମ କରନ୍ତି, ତାଙ୍କୁ ହିଁ ଆଗ ପ୍ରଣାମ କରିନା ଆଶୀର୍ବାଦ ନିଅନ୍ତି। ସେ ଆଶୀର୍ବାଦରେ ଲୋକମାନେ ମଧ୍ୟ ବହୁତ ଉନ୍ନତିକି ଯାଇଛନ୍ତି। ତେଣୁ ଧୀରେ ଧୀରେ ଆଶ୍ରମ ବଢ଼ି ଚାଲିଲା। ବଢ଼ି ଚାଲିଲା ପରେ ଏବେ ଏମିତି ଚାଲିଛି ଏତିକିରେ। ଆଉ ଜଗନ୍ନାଥ ମଣ୍ଡପ ତିଆରି ହେଇଛି ତାଙ୍କ ଇଏ। ଆଉ ସେମିତି ପିଲାଙ୍କ ସାଙ୍ଗରେ ବୁଲୁଥିବା ଅବସ୍ଥାରେ ବାବାଙ୍କୁ ହିଁ ଦର୍ଶନ ହେଲା। ବାବାଙ୍କୁ ଆସିନା ମୁଁ ପଚାରିଲି, ବାବା ମୁଁ ଏଇ ଜାଗାରେ ରହିପାରିବି କି? ବାବା କହିଲେ, ହଁ, ତୁମେ ଏଇ ଜାଗାରେ ଆସ, ରୁହ ମୋ ପାଖରେ, ଯାହା ଅଛି ଶିକ୍ଷା ତୁମକୁ ଶିକ୍ଷା ଦିଆଯିବ। ଆଉ ସେ ଯେଉଁ ଶିକ୍ଷା ଦେଲେ, ସେ ଶିକ୍ଷା ଅନୁସାରେ ତାଙ୍କ ପାଖରେ ରହି ତାଙ୍କର ସେବା କରି ରହିବା ପରେ ହରିଦ୍ୱାର ପଳେଇଥିଲି। ସେଠି ଆମର ଗୁରୁ ଭାଇମାନେ ଅଛନ୍ତି, ଲଘୁ କୌମୁଦୀ ବ୍ୟାକରଣ ପଢ଼ିବା ପାଇଁ ସେ ଜାଗାକୁ ଯାଇଥିଲି। ଆଉ ମଧ୍ୟ ବୁଲିଲି ସିଆଡ଼େ। ଏ ବର୍ଷରେ ଏବେ ନୂଆ ବର୍ଷ ହେଇଯିବ। କପିଳାସ ଆଜ୍ଞା ସୌନ୍ଦର୍ଯ୍ୟ, ଏ ଠାକୁରର ମାହାତ୍ମ୍ୟ କି ତୁମେ ଯିଏ ଦିନେ ଆସିକିନା ପହଞ୍ଚିଲା, ଠାକୁରଙ୍କୁ ପ୍ରଣାମ କଲା ପରେ ତାଙ୍କୁ ଠାକୁର ଆବିର୍ଭାବ, ନାଗ, ବାଘ, ସିଂହ, ଯେଉଁ ଏଇ ମିରିଗ, ଏଗୁଡ଼ାକ ସବୁ ତାଙ୍କର ଦର୍ଶନ ପାଇବେ। ସେମାନେ କେହି ଭୟ ନକରି ଏଇ ଜାଗାରେ ରହିଯାଆନ୍ତି। ବାବାଙ୍କ ଆଶୀର୍ବାଦ ଦ୍ୱାରା ତାଙ୍କୁ କିଛି କ୍ଷତି ହୁଏନି। ସେଇଠି ଯୋଗୁଁ ଟିକେ ଧୀରେ ଧୀରେ ଆଶ୍ରମ ବଢ଼ି ଚାଲିଲା। ଏବେ ପ୍ରଥମରେ ବିଶ୍ୱନାଥ ପୂଜା ପାଉଥିଲେ। ଯେତେବେଳେ ମନ୍ଦିର ନୂଆ ତିଆରି ହେଇଗଲା, ତାଙ୍କୁ କେଦାରନାଥ ବୋଲି ସେ ମନ୍ଦିର ମୂର୍ତ୍ତି ସ୍ଥାପନା ହେଇଛି। ଆଉ ସେଇଟା ଥିଲା ମନ୍ଦିରଟି ଫୁଟିଲିଙ୍ଗ। ସୁବିଧା ଅସୁବିଧା ନାଗି ଟିକେ ପାଣିଟା ଆମର ଟିକେ ଅସୁବିଧା ରହୁଛି। ଆଉ ରାସ୍ତାଟା ଟିକେ ମାଟି ଜାଗା ଅଛି ଯେ ସେ ଲୋକ ଆସିବା ନାହିଁ ଟିକେ, ଏଠି ଗାଡ଼ି ମଟର ନାହିଁ, ଟିକେ ରହୁଛି ଅସୁବିଧା। ଇଏ ଜାଗାଟା ଇଏ କରିବା ନାଗି ଘର ନାହିଁ ଆଶ୍ରମରେ। ଅତିଥି ଅଭ୍ୟାଗତ ରହିବା ପାଇଁ ଘର ଟିକେ ହେଇପାରିନି। ମାଟି ମଧ୍ୟ ଖସିକିନା ପାହାଡ଼ ପଡ଼ିକିନା ରହିଛି। ଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ, ପୂର୍ଣ୍ଣମାକୁ ପୂର୍ଣ୍ଣାହୁତି ଏକାଦଶୀରୁ ଆରମ୍ଭ। ପୁରୀଠୁ କଟକ, ଭୁବନେଶ୍ୱର, ଢେଙ୍କାନାଳ ଦେଇକିନା, ତାଳଚେର ଦେଇକିନା, ବାଗିଡ଼ିଆ, ଛେଣ୍ଡିପଦା ଲୋକ ଆସିକିନା ପହଞ୍ଚନ୍ତି ଏଠି। ସେ ଟିକେ ରହିବା ନାଗି ଅସୁବିଧା, ଆଉ ପାଣିଟା ଟିକେ, ଖାଦ୍ୟ ପାଣି ନାଗି ପାଣିଟା ଟିକେ ଅସୁବିଧା ପଡ଼େ। ଆଉ ଟିକେ ରାସ୍ତା ହେଇ ସାରିଛି ତ, ଏବେ ଖଣ୍ଡେ ରାସ୍ତା ଅଛି, ଆଉ ଖାଲି ପାଣିଟା ନାଗି ଟିକେ ଅଛି, ଆଉ ଘର ଟିକେ ତିଆରି ହେବା ନାଗି। ଆଉ ତଥାପି ବାହାଘର ବିବାହ ମଣ୍ଡପ ନାଗି ଗୋଟେ କଲ୍ୟାଣୀ ମଣ୍ଡପ କିମ୍ବା ବିବାହ ମଣ୍ଡପ ହେଲେ ଲୋକମାନେ ଯେଉଁ ବିବାହଘର ପାଇଁ ଟିକେ ଶାନ୍ତ ହେବା ପାଇଁ ଗୋଟେ ଘର ତିଆରି ହେବା ପାଇଁ ତ ଏଇଟା ଅସୁବିଧା ରହୁଛି।
ଇଏ ଦ୍ୱିତୀୟ କପିଳାସ ପଥରଗଡ଼ ଭଗବାନ ଶିବଙ୍କ ମନ୍ଦିର ଆଉ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠି ପରପରାଣୀ ଯଜ୍ଞ ପାଳନ କରାଯାଉଛି। ବୋଲବମରେ କାଉଡ଼ିଆ ଭକ୍ତମାନେ ଆସିକି ପାଣି ଢାଳନ୍ତି, ଜଳାଭିଷେକ କରନ୍ତି ଆଉ ପ୍ରତ୍ୟେକ ସଂକ୍ରାନ୍ତିରେ ଆସନ୍ତି ଦର୍ଶନ କରି। କିଛି ଭକ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହେଇଛି। କାହାର ସନ୍ତାନ ସନ୍ତତି ହୁଅନ୍ତିନି, ଏଠି ଆଶା ପୂରଣ ହେଇଛି। କିଛି ଲୋକଙ୍କର ବି ଚାକିରି, ମାନସିକ ଚାକିରି ବି ହେଇଛି। ଏମିତି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ଏଠି। ଆଉ ଅସୁବିଧା ହେଲେ ଠାକୁରଙ୍କର ତ କିଛି ଏଠି ଜମିବାଡ଼ି କିଛି ସୁବିଧା ନାହିଁ। ଯେଉଁ ଆଉ ଭକ୍ତମାନେ ଯିଏ ଯାହା ଏଠିକି ଆସନ୍ତି, ତାଙ୍କ ଭକ୍ତଙ୍କ ଦ୍ୱାରା ଏଇ ମନ୍ଦିର ଚାଲିଛି ପୂଜା ପାଠ। ଠାକୁରଙ୍କର ବେଳାରେ ଅନ୍ନ ପ୍ରସାଦ ଭୋଗ ଲାଗୁଛି ଜଗନ୍ନାଥ ମନ୍ଦିର ଆଉ ଶିବଙ୍କ ମନ୍ଦିରରେ। ରୋଷେଇ ଶାଳ ଖଣ୍ଡିଏ ଥିଲା ଯେ ମାଙ୍କଡ଼ମାନେ ତାକୁ ଭାଙ୍ଗିଦେଲେ, ରୋଷେଇ ଶାଳ ନାହିଁ, ଭୋଗ ରାନ୍ଧିବାରେ ଅସୁବିଧା ହେଉଛି। ଆଉ ମନ୍ଦିର ପାଖରେ ରୋଷେଇ ଘର ବଖରାଟିଏ ହେଲେ ଭଗବାନଙ୍କ ସେବା ଆସନ୍ତା। ଆଉ
ବଡ଼ ଆଶ୍ରମ କଥା କହୁଛନ୍ତି, ସେଠି ଯେଉଁ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟର ମୁଁ ମଧ୍ୟ ସଭାପତି ଦାୟିତ୍ୱରେ ଅଛି। ଏଇଟା ଗୋଟେ ଆଧ୍ୟାତ୍ମିକ ପୀଠସ୍ଥଳୀ। ଏଇଟା ହଜାର ହଜାର ବର୍ଷ ତଳର କଥା, ଏଇଟା ଆମେ କହିପାରିବୁନି, ଆମ ବାପା ଜେଜେବାପା ମଧ୍ୟ କହିପାରନ୍ତିନି। ଆଉ ଏଠି କୁହନ୍ତି ଯେ ଦେବାଦେବୀମାନେ ଏଠି ବିଚରଣ କରନ୍ତି, ବୁଲାଚାଲା କରନ୍ତି। ଏଠି ଗୋଟିଏ ଗୁମ୍ଫା ଅଛି ଅନେକ ଉପରେ, ଝରଣା ଅଛି, ପାହାଡ଼ ଉପରେ ମଧ୍ୟ ଝରଣା ଅଛି। ବନ୍ୟପ୍ରାଣୀ ବହୁତ ଜୀବଜନ୍ତୁ ଅଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଦ୍ୱିତୀୟ କପିଳାସ ପଥରଗଡ଼ ଅଟେ। ଏଠି ଜଗନ୍ନାଥଙ୍କ ମନ୍ଦିର ଅଛି, କେଦାରନାଥ ଶିବ ମନ୍ଦିର ଅଛି। ଏ ପାଖରେ ଆଉ ଗୋଟେ ଚନ୍ଦ୍ରଶେଖର ଠାକୁର ଅଛନ୍ତି ତଳେ, ଏ ଯେଉଁ ଦେଖାଯାଉଛନ୍ତି, ସେ କେଉଁ କାଳରୁ ଅଛନ୍ତି ଏଠି। ଏଠି ଗୋଟେ ନାମ ମଣ୍ଡପ ଅଛି। 24 ଘଣ୍ଟା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ସଦାବେଳେ ଏଇ ନାମ ସଂକୀର୍ତ୍ତନ ଚାଲିଛି। ଏଠି ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଯଜ୍ଞ ମଣ୍ଡପ ଆପଣ ଦେଖିଲେ ପାଖରେ ଏଠି ଅଛି। ସେଠି 5 ଦିନ ଧରି ମାଘ ମାସରେ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠି ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ପ୍ରତ୍ୟେକ ଦିନ 10,000 15,000 ଲୋକଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା ଏଠି କରନ୍ତି। ଭକ୍ତମାନେ ଦିଅନ୍ତି, ଖାଆନ୍ତି, ରୋଷେଇ କରନ୍ତି, ସବୁକିଛି ହେଉଥାଏ। ବହୁତ ଘିଅ ଏଠି ପୋଡ଼ା ହୁଏ। ବିଶ୍ୱଶାନ୍ତି, ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଏଠି ଏ ଯଜ୍ଞ କରାଯାଏ। ଏଠି ଜଗନ୍ନାଥଙ୍କର 12 ମାସରେ 13 ପର୍ବ ଏଠି କରାହେଉଛି। ଶିବଙ୍କର ଏଇଟା ହେଲା ଶିବଙ୍କର ବିଭିନ୍ନ ପର୍ବପର୍ବାଣୀ ଏଠି କରାହେଉଛି। ଶିବରାତ୍ରିଟି ବହୁତ ସମାବେଶ ହେଉଛନ୍ତି, ଲୋକ ଏଠି ରହୁଛନ୍ତି। ବୋଲବମ ଆମର ଭକ୍ତ ଶ୍ରାବଣ ମାସରେ ଏଠିକି ବହୁତ ଭକ୍ତ ସମାବେଶ ହେଉଛନ୍ତି। ବିଭିନ୍ନ ସୌନ୍ଦର୍ଯ୍ୟ କାର୍ଯ୍ୟକ୍ରମ ଏଠି। ରଜ ପର୍ବଟା ଏଠି ମଧ୍ୟ ଲୋକମାନେ ଆସିକି ବହୁତ ପାଳନ କରନ୍ତି। ଏଇଟା ବହୁତ ଗୋଟେ ଥଣ୍ଡା ଜାଗାଟେ। ଖରା ଦିନରେ ମଧ୍ୟ ଲୋକ ଏଠି ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ସମୟ ବିତେଇକିରି ଯାଆନ୍ତି। ଏମିତି ଏହାର ଗୋଟେ ଆଧ୍ୟାତ୍ମିକ ଜିନିଷ ଅଛି, ପରିବେଶ ଏଇ ପ୍ରକାର ଅଛି। କମିଟି ଟ୍ରଷ୍ଟ ୟାକୁ ପରିଚାଳନା କରୁଛି। ଏଠି ଯେତେ ପର୍ବପର୍ବାଣ ହେଉଛି କି ଶୃଙ୍ଖଳା ରହୁଛି, ଯାହା ଏମିତି କରାହେଉଛି, ଏ ଟ୍ରଷ୍ଟ ଦାୟିତ୍ୱରେ ରହୁଛନ୍ତି। ମଠାଧୀଶ ପଙ୍କଜାନନ୍ଦ ପୁରୀ ଏଠି ଜଣେ ଅଛନ୍ତି, ସେ ଜଣେ ବ୍ରହ୍ମଚାରୀ। ଆଗରୁ ଜଣେ ଥିଲେ ଗୋପବନ୍ଧୁ ଦାସ, ସେ ବ୍ରହ୍ମଚାରୀ ଥିଲେ। ତାଙ୍କ ଦେହତ୍ୟାଗ ପରେ ତାଙ୍କର ଭକ୍ତ, ତାଙ୍କର ଶିଷ୍ୟ ଇଏ ହରିଦ୍ୱାରରେ ରହୁଥିଲେ, ତାଙ୍କ ସହିତ ଯୋଗସୂତ୍ର କରି ତାଙ୍କୁ ଏଠିକି ଆଣିକି ବର୍ତ୍ତମାନ ତାଙ୍କ ମଠାଧୀଶ 2017 ମସିହାରୁ ତାଙ୍କୁ ମଠାଧୀଶ ଭାବରେ ଏଠି ଅଳଙ୍କୃତ କରାଯାଇ ଏଠି ସେ ମଠର ଦାୟିତ୍ୱ ତାଙ୍କୁ ଦିଆହେଇଛି। ଏମିତି ସବୁ ଚାଲିଛି ଏ ଆଶ୍ରମ କଥା। ଆଉ କହିଲେ ଯେମିତି ଆମର ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କପିଳାସ ଅଛି, ସେଠି ଚନ୍ଦ୍ରଶେଖର ମହାଦେବ ଅଛନ୍ତି। କିନ୍ତୁ ଏଠି କେଦାରନାଥ ମହାଦେବଙ୍କ ସହିତ ଆମର ଜଗନ୍ନାଥ ମନ୍ଦିର ଅଛି। ସେଠି ଯେମିତି ପାଉଛ ଅଛି, ଏଠି ପାହାଚ ଅଛି, ସେଠି ରାସ୍ତା ଅଛି, ଏଠି ରାସ୍ତା ଅଛି। ଏଠି ସେଠି ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଯେମିତି ଦେଖାଯାଏ, ଏଇଟା ସେମିତି ଏକ୍ଜାକ୍ଟ ଦେଖାଯାଏ ବୋଲି ଲୋକ ଏଟାକୁ ଦ୍ୱିତୀୟ କପିଳାସ ଭଳି ଆଖ୍ୟା ଦିଅନ୍ତି। ଲୋକ ଆସିକି ଗୁଆ ଚଢ଼ଉଛନ୍ତି ଠାକୁରଙ୍କ ଠେ। ଯେଉଁମାନଙ୍କର ପୁଅ ଝିଅ ହେଉନି, ସେମାନେ ସଂକଳ୍ପ କରୁଛନ୍ତି, ସେମାନଙ୍କର ହେଉଛି। ରୋଗ ବ୍ୟାଧି ଖଣ୍ଡନ ପାଇଁ ବି ସଂକଳ୍ପ କରିକି ଏଥିରେ ଭଲ ହେଉଛନ୍ତି। ଏମିତି ବହୁତ ଜିନିଷ ରହିଛି। ସମସ୍ୟା ଏଠି ଅଛି କ'ଣ? ଏଠି ତ ଏଇଟା କିଛି ନଥିଲା, ଗୋଟେ ଝୁମ୍ପୁଡ଼ି କୁଡ଼ିଆ ଭିତରେ ଥିଲେ ଠାକୁର ମଧ୍ୟ ଗୋଟେ ଖାଲି ଖୋଲାରେ ପଥରରେ। ଆଗରୁ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଚନ୍ଦ୍ରଶେଖର ଠାକୁର, ସେ ଏକ ପଥର ବେଲଗଛ ମୂଳେ ଆବିର୍ଭାବ ସେଠି ପୂଜା ପାଉଥିଲେ। ବର୍ତ୍ତମାନ ଏଇ ଯେଉଁ ମନ୍ଦିର ଫନ୍ଦିର ସବୁ ହେଇଯାଇଛି ଏଥିରେ।